ସାଇକେଲ ମରାମତି କରୁଥିଲେ ବାପା। ଦିନକୁ ରୋଜଗାର ଥିଲା 250 ଟଙ୍କା। ଆଜି ଲକ୍ଷ ଲକ୍ଷ ରୋଜଗାର କରୁଛି ପୁଅ। ୟୁଟ୍ୟୁବ ଦେଇଛି ରୋଜଗାରର ବାଟ। ଦିନେ ଝୁମ୍ପୁଡ଼ି ଘରେ ରହୁଥିଲେ, ଆଜି ଚଢ଼ୁଛନ୍ତି 25 ଲକ୍ଷ ଟଙ୍କାର ଗାଡ଼ି। ସାଇକେଲ ସଜାଡୁଥିଲେ ବାପା। ଦିନକୁ ରୋଜଗାର ଥିଲା ମାତ୍ର 250 ଟଙ୍କା। ଆଜି ୟୁଟ୍ୟୁବରୁ ଲକ୍ଷ ଲକ୍ଷ କମାଉଛନ୍ତି ପୁଅ। ୟୁଟ୍ୟୁବରେ ତାଙ୍କର ଲକ୍ଷାଧିକ ଫଲୋଅର୍ସ। ଯୁବକ ଜଣକ ହେଲେ ଝାଡ଼ଖଣ୍ଡର ମନୋଜ ଦେ। ସୋସିଆଲ ମିଡିଆରେ ତାଙ୍କ କାହାଣୀ ଭାଇରାଲ ହେଉଛି। ମନୋଜଙ୍କ ୟୁଟ୍ୟୁବ ଚ୍ୟାନେଲରେ 34 ଲକ୍ଷରୁ ଅଧିକ ସବସ୍କ୍ରାଇବର, ଫେସବୁକରେ 4 ଲକ୍ଷ ଓ ଇନଷ୍ଟାଗ୍ରାମରେ ପାଖାପାଖି 4,85,000ରୁ ଅଧିକ ଲୋକ ତାଙ୍କୁ ଫଲୋ କରନ୍ତି। ମନୋଜଙ୍କ ପରିବାରରେ 6 ଜଣ ସଦସ୍ୟ। କିଛି ବର୍ଷ ତଳେ ସପରିବାର ଏକ ଝୁମ୍ପୁଡ଼ି ଘରେ ବସବାସ କରୁଥିଲେ। ଥରେ ମନୋଜ ଏକ କମ୍ପ୍ୟୁଟର ପାର୍ଲରରେ ବସିଥିବା ବେଳେ ଭିଡ଼ିଓ ଦେଖୁଥିଲେ, ୟୁଟ୍ୟୁବରୁ ଟଙ୍କା କେମିତି ରୋଜଗାର କରିହେବ। ଏହା ପରଠାରୁ ସେ ବି ୟୁଟ୍ୟୁବରେ ଚ୍ୟାନେଲ ଖୋଲିବାକୁ ଇଚ୍ଛା କଲେ। ପ୍ରଥମେ ସେ ଚ୍ୟାନେଲ ଖୋଲି ସେଥିରେ ଗୀତ ଭିଡ଼ିଓ ଅପଲୋଡ କଲେ, କିନ୍ତୁ ଏହା ଚାଲିଲା ନାହିଁ। ପୁଣି କମେଡି କରିବା ଆରମ୍ଭ କଲେ, ଏହାକୁ ବି ବେଶୀ ଲୋକ ଦେଖିଲେ ନାହିଁ। ଶେଷରେ ଏକ ଟେକ୍ ଚ୍ୟାନେଲ ଆରମ୍ଭ କଲେ। ଏହି ଚ୍ୟାନେଲ ଲୋକଙ୍କୁ ବେଶ ପସନ୍ଦ ଆସିଥିଲା। ଦେଖୁ ଦେଖୁ ତାଙ୍କ ସବସ୍କ୍ରାଇବର ସଂଖ୍ୟା ବଢ଼ିବାକୁ ଲାଗିଲା, ଆଉ ଏହାଦ୍ୱାରା ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ ହେଲା। ପ୍ରଥମେ ସେ ୟୁଟ୍ୟୁବର ଗାଇଡଲାଇନ୍ ବିଷୟରେ ବିଶେଷ କିଛି ଜାଣିନଥିଲେ, ତେଣୁ ଦୁଇଥର ଅସଫଳ ହୋଇଯାଇଥିଲେ ଆଉ ତାଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯାଇଥିଲା। ପରେ ସବୁକିଛି ଜାଣିବା ପରେ ନୂଆ କରି ଆକାଉଣ୍ଟ ତିଆରି କଲେ, ଯାହା ଆଜି ଯାଏ ଚାଲିଛି। କିଛି ଦିନ ହେବ ମନୋଜଙ୍କ ୟୁଟ୍ୟୁବରୁ ଭଲ ରୋଜଗାର ହେଉଛି। ଏମିତିକି ସେ 20 ଲକ୍ଷରୁ ଅଧିକ ଟଙ୍କା, ଅର୍ଥାତ୍ 25 ଲକ୍ଷ ଟଙ୍କାର ଗାଡ଼ି ଚଢୁଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ପାଖରେ ଏକ ବଡ଼ ଘର ରହିବା ସହିତ ଆଉ ଏକ ନୂଆ ଘର ତିଆରି କରୁଛନ୍ତି ମନୋଜ। ସେ ୟୁଟ୍ୟୁବ ଜରିଆରେ ପାଖାପାଖି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି। Bureau report, Prameya news 7.com।